ଜୟ ଜଗନ୍ନାଥ, welcome to our YouTube channel. ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ପୂର୍ବଥର ଆମେ ପଢ଼ି ଦେଇଥିଲେ +3 6 semester core 14ର ୟୁନିଟ୍ 2ର ସମ୍ବାଦର ଡିଟେଲ୍ସଟି। ତା'ର ଅର୍ରେ ମଧ୍ୟ ଅଛି ଫିଚର୍ ରଚନା, ସମ୍ବାଦ, ଫିଚର୍ ଏବଂ ଥିଲା ବିଜ୍ଞାପନ ପ୍ରସ୍ତୁତି। ତ ଏଇ ତିନୋଟି ଭିତରୁ, ତ ଏ ଭିତରୁ ଯେକୌଣସି ଦୁଇଟିକୁ ପ୍ରିପାରେସନ୍ ହେଇକି ଯିବ। ତ ଚାଲନ୍ତୁ ଆମେ ଜାଣିବା +3 6 semester core 14 unit 2D feature ରଚନାର ଲଙ୍ଗ ଟାଇପ୍ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍। ତ ଜାଣିବା ଫିଚର୍ କ'ଣ। ଫାଷ୍ଟ ଫିଚର୍ କ'ଣ ବୁଝିବା। ଗୋଟିଏ ଘଟଣାର ପ୍ରଚ୍ଛଦକୁ ଯାଇ ଆଲୋଚନା, ପର୍ଯ୍ୟାଲୋଚନା ଓ ବିଶ୍ଳେଷଣ କରାଯିବା ପରେ ପ୍ରସ୍ତୁତ ସମ୍ପୂର୍ଣ୍ଣ ଆଲେଖ୍ୟ ହେଉଛି ଫିଚର। କେତେକଙ୍କ ମତରେ ଫିଚର ହେଉଛି ସମୟହୀନ ଘଟଣାର ସବିଶେଷ ବିବରଣୀ। ବିଭିନ୍ନ ବିଷୟକୁ ନେଇ ଫିଚର ପ୍ରସ୍ତୁତ କରାଯାଇପାରେ, ଯେମିତିକି ଶିକ୍ଷା, ସଂସ୍କୃତି, କ୍ରୀଡ଼ା, କୃଷି, ବିଜ୍ଞାନ, କାରିଗର କୌଶଳ, ସୂଚନା ପ୍ରଯୁକ୍ତିବିଦ୍ୟା, ଜୀବନଶୈଳୀ, ପର୍ଯ୍ୟଟନ, ମନୋରଞ୍ଜନ, ସାମ୍ପ୍ରତିକ ସମସ୍ୟା ଆଦିକୁ ନେଇ ଆକର୍ଷଣୀୟ ଫିଚର ପ୍ରସ୍ତୁତ କଲେ ତାହା ପାଠକୀୟ ଆଦୃତି ପ୍ରାପ୍ତ ହୋଇଥାଏ। ବିଶେଷତଃ ଫିଚର କୋହଳ ସମ୍ବାଦ ଆଧାରିତ। ତ ଫିଚର କ'ଣ? ମାନେ ଯେମିତିକି ଖବରକାଗଜରେ ଖବରଟେ ବାହାରିଛି, ତା ପାଖ ସାଇଡ଼୍ରେ ଯେମିତିକି ହେଇ ମାନେ ବିଷୟର କୌଣସି ସେ ଟାଇପ୍ର ଫଟୋ ଟିକେ ଲାଗିଥାଏ। ସେ ଫଟୋକୁ ଦେଖିଲେ କ'ଣ ସାରାଂଶଟି ଆମେ ଟିକେ ଯାହା ହେଲେ ବି ସେ ବିଷୟରେ ଟିକେ ଆମେ ବିବରଣୀ, ଯେମିତିକି ସୂଚନା ପାଇପାରିବା, ତାହାକୁ ଫିଚର ବୋଲି କୁହାଯାଇଥାଏ ପ୍ରକୃତରେ। ତ ଫିଚରର ବୈଶିଷ୍ଟ୍ୟ ଜାଣିବା। ଗୋଟିଏ ସାଧାରଣ ସମ୍ବାଦକୁ ଫିଚର ଅତି ଆକର୍ଷଣୀୟ ଢଙ୍ଗରେ ଉପସ୍ଥାପନ କରିପାରେ। ଏହା ପାଠକଙ୍କୁ ସୂଚନା ଦେବା ସହ ମନୋରଞ୍ଜନ କରିଥାଏ ମଧ୍ୟ। ଏହା ଏକ ସ୍ୱତନ୍ତ୍ର ଧରଣର ଆଲେଖ୍ୟ, ଯାହା ବିଶେଷ ଅଧ୍ୟୟନ, ଗବେଷଣା, ସାକ୍ଷାତକାର ଦ୍ୱାରା ପ୍ରସ୍ତୁତ କରାଯାଏ। ପାଠକଙ୍କ ମନରେ ଆଗ୍ରହ ବୃଦ୍ଧି କରିବା ପାଇଁ ଫିଚରକୁ କଳାତ୍ମକ ଶୈଳୀରେ ମଧ୍ୟ ଉପସ୍ଥାପିତ ହୋଇପାରେ। ଏହା ଶିକ୍ଷକ ସୁଲଭ ନୁହେଁ, ବରଂ ବନ୍ଧୁ ସୁଲଭ ଭଙ୍ଗୀରେ ଉନ୍ନତ ଜୀବନଧାରଣ ପାଇଁ ମାର୍ଗ ଦର୍ଶାଇ କରାଯାଏ, ମାର୍ଗଦର୍ଶନ କରାଏ। ମାନବୀୟ ଜୀବନଧାରାକୁ ଏହା ବିଭିନ୍ନ ଦୃଷ୍ଟିକୋଣରୁ ଉପଯୁକ୍ତ ସମୀକ୍ଷା କରିଥାଏ। ପୂର୍ବ ପ୍ରକାଶିତ ସମ୍ବାଦକୁ ଏହା ସମ୍ବେଦନଶୀଳ କରି ପ୍ରକାଶ କରିଥାଏ। ଫିଚରର ଗୁରୁତ୍ୱପୂର୍ଣ୍ଣତା ଉପରେ ଜାଣିବା। ଏହା ସମ୍ବାଦ ଓ ସାହିତ୍ୟ ଉଭୟର ସ୍ୱାଦ ବହନ କରେ। ଏହାର ଆକର୍ଷଣୀୟ ଉପସ୍ଥାପନ ଶୈଳୀ ପାଠକ ମନରେ ଉତ୍ସାହ ଆଣେ। ଏଥିରେ ଥାଏ ଆକର୍ଷଣୀୟ କଥକତାରା ଏବଂ ଅସାମାନ୍ୟ ଯୁକ୍ତିନିଷ୍ଠତା। ଏହା ସହିତ ସଂଯୁକ୍ତ କରାଯାଇଥିବା ସହଯୋଗୀ ଫଟୋଚିତ୍ର ଏହାକୁ ପ୍ରାଣସୈକତା କରିଥାଏ। ପାଠକର ଚିନ୍ତନ ଓ ବୌଦ୍ଧିକ ସ୍ତରରେ ଏହା ଆଲୋଡ଼ନ ସୃଷ୍ଟି କରେ। ଏହାର ବିବରଣୀ ଗୁଡ଼ିକ ସମାଜ ପ୍ରତି ବିଶେଷ ଭାବେ ପ୍ରତିବନ୍ଧକ। ପାରମ୍ପରିକ ଅଥବା ସାମ୍ପ୍ରତିକ ପ୍ରସଙ୍ଗ ଉପରେ ଫିଚର ହୋଇଥାଏ। ଏହା ଏକ କାଗଜ ଚିତ୍ର, ଯେଉଁଥିରେ ଗଳ୍ପର ଅନର୍ଗଳ କଥକତା, ନାଟକର ଆକସ୍ମିକ ତଥା ଉତ୍କଣ୍ଠା, ଉପନ୍ୟାସର ବିସ୍ତୃତି, ସମ୍ବାଦର ତଥ୍ୟ ଏବଂ ପ୍ରବନ୍ଧର ଯୁକ୍ତିନିଷ୍ଠତାକୁ ସାମଗ୍ରିକ ଭାବରେ ଦେଖାଯାଏ। ପ୍ରାୟ ସବୁ ବର୍ଗର ପାଠକଙ୍କ ପାଇଁ ଉପଯୋଗୀ। ପୂର୍ବପର ସହ ସଂଯୁକ୍ତ ହେଲେ ଏହାର ଅଧିକ ଗୁରୁତ୍ୱ ରହିଥାଏ। ତାପରେ ଆମେ ଜାଣିବା ଫିଚର ପ୍ରକାରଭେଦ। ଫିଚରକୁ ବିଭିନ୍ନ ପ୍ରକାର ବିଭକ୍ତ କରାଯାଇଛି, ଯେମିତିକି ମାନବିକ ଆଗ୍ରହଧର୍ମୀ, ବ୍ୟକ୍ତିଗତ ବିବରଣାତ୍ମକ, ଅସାଧାରଣ, ଭ୍ରମଣ ବା ପର୍ଯ୍ୟଟନ, ଐତିହାସିକ ଦୃଷ୍ଟିକୋଣ ଭିତ୍ତିକ, ବ୍ୟାଖ୍ୟାମୂଳକ, ବିଜ୍ଞାନ ଭିତ୍ତିକ। ତାପରେ ଆମେ ଜାଣିବା ଫିଚରର ପ୍ରସ୍ତୁତି କୌଶଳ। ଫିଚର କିପରି ଭାବରେ ପ୍ରସ୍ତୁତ କରାଯାଇଥାଏ। ଗୋଟିଏ ଭଲ ଫିଚର ପାଇଁ ପ୍ରଥମେ ବିଷୟ ନିର୍ବାଚନ କରାଯାଇଥାଏ। ଲେଖକ ଯେଉଁ ବିଷୟରେ ଦକ୍ଷ ହୋଇଥାନ୍ତି, ସେଭଳି ବିଷୟ ଚୟନ କରି ଫିଚର ଲେଖନ୍ତି। ବିଷୟ ଚୟନ ସମୟରେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ଦରକାର। ଗୋଟିଏ ନିର୍ଦ୍ଦିଷ୍ଟ ବିଷୟରେ ଧ୍ୟାନ ଦେବା ଦ୍ୱାରା ସେହି ବିଷୟକୁ ନେଇ ଭଲ ଆଲୋଚ୍ୟ ପ୍ରସ୍ତୁତ କରାଯାଇପାରେ। ଯଥା ଅପରାଧ ବିଷୟରେ ଫିଚର ଲେଖିବାକୁ ଥିଲେ ସବୁ ପ୍ରକାର ଅପରାଧ ଉପରେ ନ ଲେଖି କେବଳ ଗୋଟିଏ ପ୍ରକାର ଅପରାଧ ବିଷୟରେ ଲେଖିଲେ ଅଧିକ ଆକର୍ଷିତ ହେବ। ତୃତୀୟରେ କ'ଣ ଅଛି ନା, ବିଷୟ ଚୟନ ପରେ ଏହା ଉପରେ ଗଭୀର ଚିନ୍ତନ କରି କେଉଁ କେଉଁ ଦିଗରେ ଆଲୋକପାତ କରିବା ଆବଶ୍ୟକ, ତାହା ଚିନ୍ତା କରି ପ୍ରାକ୍ ଖସଡ଼ାଟିଏ ପ୍ରସ୍ତୁତ କରିବା ଆବଶ୍ୟକ। ତାପରେ ଏଥିରେ ଅଛି, ବିଷୟକୁ ତଥ୍ୟାତ୍ମକ କରିବା ନିମିତ୍ତ ବିଭିନ୍ନ ଦିଗରୁ ଆନୁଷଙ୍ଗିକ ଅଧ୍ୟୟନ ଓ ତଥ୍ୟ ଚୟନ କରିବା ଆବଶ୍ୟକ। ବିପୁଳ ତଥ୍ୟକୁ ଗୁମ୍ଫନ କଲେ ତାହା ପାଠକକୁ ଭାରାକ୍ରାନ୍ତ କରେ। ସଂଗୃହୀତ ତଥ୍ୟର ଲଘୁଧର୍ମୀ ଉପସ୍ଥାପନା ହେବା ଦରକାର। ଫିଚରରେ ଅଯଥା ଏଣୁ ତେଣୁ ଘଟଣାକୁ ଲେଖାଯାଏ ନାହିଁ। ଫିଚର ଗୋଟିଏ କଳାତ୍ମକ ବିବରଣୀ ହୋଇଥିବାରୁ ଏହାର ଭାଷା ସରଳ ହେବା ଆବଶ୍ୟକ। ଏକାଧାରରେ ଗୋଟିଏ ଫିଚର ଲେଖିବା ସହଜ ହୋଇନଥିବାରୁ ପ୍ରଥମେ ଏହାକୁ ଲେଖି ପରେ ତାକୁ ବାରମ୍ବାର ପଢ଼ି ଏହାର ପରିମାର୍ଜନା କରାଯିବା ଆବଶ୍ୟକ। ଲେଖାଟି ନିହାତି ପରିମିତ କରିବା ପାଇଁ ଚେଷ୍ଟା ହେବା ଉଚିତ। ଲେଖାରେ ମୌଳିକତା ପ୍ରକାଶ ପାଇଲେ ତାହା ପାଠକଙ୍କୁ ଆକୃଷ୍ଟ କରେ। ତ ଏତିକିରେ ଆମର ଫିଚର ରଚନାର।